Welcome back to my new vlog. ତ ଆଜି ହେଉଛି ଆମ ଶିରିଡ଼ି ସିରିଜର ଏପିସୋଡ଼ 3 ବା ଡେ 3। ତ ଏପିସୋଡ଼ 2ରେ ଆପଣ ଦେଖିଲେ ଆମେ ଶିରିଡ଼ି ଆସି ପହଞ୍ଚିଗଲୁଣି, ଆଉ ଶିରିଡ଼ିର କେତେ ଗୁଡ଼ା ଭଲ ଭଲ ଭିଜୁଆଲ୍ ଆପଣ ଦେଖିଥିବେ। ତ ଆଜି ଆଉ କିଛି ନୂଆ ନୂଆ ଜାଗା ଦେଖିବା ତା ଶିରିଡ଼ିର। ଦେନ୍ ଆଜି ଯିବା ସଂସ୍ଥାନ ଯିବା ଖାଇବାକୁ, ସେଟାକୁ ଆପଣ ଦେଖେଇବି। ଆଉ କିଛି କିଣାକିଣି କରିବାର ଅଛି। ବହୁତ ମଜା ଆସିବ ଆଜିର ବ୍ଲଗ୍ରେ। ତ ଗାଇସ୍, ଆମେ ଏଠି ମାନେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଆପଣ ଦେଖୁଥିବେ ରାସ୍ତା ପୁରା ନାଲି। କାଲି ଆକ୍ଚୁଆଲି ଏଠି ଏପଟେ ଯେତେଟା ବି ଗଣେଶ ଥିଲା, ଗୋଟେ ଗୋଟେ ଛୋଟ ଛୋଟ ଜାଗାରେ ଗୋଟେ ଗୋଟେ ଗଣେଶ କରିଥିଲେ। ତ ଆପଣ ଦେଖୁଥିବେ, ସେଇ ବ୍ଲଗ୍ରେ ଦେଖିଥିବେ। ତ ଗଣେଶଙ୍କର କାଲି ଭସାଣି ଥିଲା, ତ ପୁରା ରାସ୍ତା ଯାକ ପୁରା ଅଭିର ଅଭିର ପକେଇକି ଯାଇଛନ୍ତି, ପୁରା ରାସ୍ତା ନାଲି। ଆଉ ଏଠି ଗୋଟେ ହେଉଛି ଗୋଟେ ବଢ଼ିଆ ଜିନିଷ କାଲି ମୁଁ ଦେଖିଲି, ଗଣେଶଙ୍କର ପ୍ରସେସନ୍ ଯାଉଥାଏ। ମାନେ ଗଣେଶ ପ୍ରସେସନ୍ ମାନେ 10 ମିଟର ଆଗକୁ ଯାଇଛି, ତାପରେ 10 ମିଟର ପଛରେ ସ୍ୱିପର ମାନେ ସବୁ ସଫାସଫି ଆରମ୍ଭ କରିଦେଲେଣି। ମାନେ ଯେଉଁ କାଗଜ ଫାଗଜ ସବୁ ଉଡ଼େଇକି ପୁରା ଯାଇଥିଲେ, ଝାଲେରି ଫାଲେରି ସବୁ ଉଡ଼େଇକି ଯାଇଥିଲେ, ସବୁ ସାଙ୍ଗେ ସାଙ୍ଗେ ମାନେ ୱିଦିନ୍ 1 ମିନିଟ୍ରେ ସବୁ ସଫା ଆରମ୍ଭ କରିଦେଇଥିଲେ। ସେଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ତ ଆମର ସେପଟେ ହେ ସାରା ପଡ଼ିଥାଉ, ସେ ଯିଏ ସଫା କରିଲା ବାଲା ସଫା କରୁ ନ କରୁ, କିଏ ଯାଉଛି। ହଁ, ଦି ଜଣ ଯାକ ପୁରା ଦୋକାନ ନେଇଯିବେ। ଗଲା ବେଳକୁ ଆଉ ଗୋଟେ ଆଟାଜି, ଆଉ ଗୋଟେ ଆଟାଜି ହବ। ଗଲା ବେଳକୁ ଆଉ ଗୋଟେ ଆଟାଜି ହବ।
ମୁଁ କିଛି କରିନି, କ୍ୟାମେରା ବୁଲି ଦେ, ଆଙ୍କ ଯୋଗୁ ହଉଛି।
କେତେ ଜିନିଷ ହେଲାଣି ଦେଖୁଛ ଏଇଠି?
ନାଇଁ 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 ନାଇଁ, ତା ପାସ୍।
ଏତିକି ଜିନିଷ ଖାଲି କିଣା ହଉଛି, ଆଉ କିଛି ନାହିଁ।
ମୁଁ କିଛି କିଣିନି। କିଣିଲା ବାଲା ଇଏ, ବୋଇଲା ବାଲା ଇଏ, ମୋର ନୁହଁ।
ଏଇ ଆଉ ଗୋଟେ ଜିନିଷ ଆଡ୍ ହେଲା ଏଠି ଆମର। ଏତିକି ଇଏ ଜିନିଷ ଏଇଠି ଏତିକି ତିନିଟା ମୂର୍ତ୍ତି ହେଇଗଲାଣି। ଗୋଟେ ମୂର୍ତ୍ତି ସେଠି ପ୍ୟାକ୍ ହଉଛି, ଏଠି ଦିଟା ମୂର୍ତ୍ତି। ଏଗୁରା ମନ୍ତ୍ର ଏଇଠି ଆହୁରି ଅଛି ଇଆଡ଼େ ଗଲା। ଇଏ ଅଛି ଆମର ଏଇଠି ଇଏ ଗୋଟେ ଜିନିଷ। ପୁରା କେତେ 2 ଘଣ୍ଟା ପାଖାପାଖି ହେଇଗଲାଣି ଏଇଠି। ତା ସହିତ ଏଇଟା ନାନୀର ଥୁଆ ହେଇଛି ଏଠି। ସିଏ ପୁଣି ଯାଇଛି ଆଉ ଆହୁରି ସିଆଡ଼େ ପୁଣି ଯାଇଛି ଆହୁରି ଆଣିବା ପାଇଁ। ମାନେ ଘରୁ କୁହା ହେଇକି ଆସିଥିଲା କି କିଛି କିଛି ବି ଆସିବନି, କିଛି ବି କିଣା ହବ ନାହିଁ। ହେଇ ହେଇ ଏତିକି କିଣା ହେଇଗଲା। ଚାଲୁ, ଆହୁରି ଅଛି। ମାନେ କାଲି ଆସି ପହଞ୍ଚୁଛୁ, 2 ଦିନ ହେଇଛି ଆହୁରି ମୋଟରୁ, ଆହୁରି ଅଛି 7 4 5 ଦିନ ଆହୁରି ଅଛି। ଦେଖ ଆହୁରି କ'ଣ କିଣା ହଉଛି। ଓହୋ, ସେଠୁ ପୁରା ଏଠିକି ଆଣିଲା ବେଳକୁ ଭାଇ ହାଲତ ଟାଇଟ୍ ହେଇଗଲା। ତିନି ତିନିଟା ମୂର୍ତ୍ତି, ତା ସହିତ ଆଉ ଯାହା ଯାହା ସମସ୍ତଙ୍କୁ ଦବାର ଅଛି ତାର ସବୁ ସବୁ ଜିନିଷ ନେଇକି ଆସିଲି ରୁମ୍କୁ। ସେମାନେ ସବୁ ସେଇଠି ଅଛନ୍ତି ଏପର୍ଯ୍ୟନ୍ତ। ଖାଲି ଜିନିଷ ଥୋଇବାକୁ ମୁଁ ଆସିଥିଲି। ଟିକେ ବସିଯିବା। କାଲି ଆମେ ଆସିକି ତ ପହଞ୍ଚିଲୁ, ଦେନ୍ ଦର୍ଶନ ପାଇଁ ଯାଇଥିଲୁ। ଜଷ୍ଟ ଆଳତି, ସନ୍ଧ୍ୟା ଆଳତି ସରିଲା ପରେ ପରେ ଦର୍ଶନ ପାଇଁ ଗଲୁ ଯେ ଭିଡ଼ ଟିକେ ଥିଲା, 2 ଘଣ୍ଟା ଲାଗିଲା ତଥାପି ଦର୍ଶନ ହେବା ପାଇଁ। କିନ୍ତୁ ଆଜି ସକାଳେ ମାନେ ଅଫ୍ ସିଜନ୍ ଅଛି ତ ବେଶୀ ଭିଡ଼ ନଥିଲା। ମାନେ କହିବାକୁ ଗଲେ ଭିଡ଼ ନଥିଲା ହିଁ ଟୋଟାଲ। ମାନେ ଆମେ ପଶିଲୁ ବୋଧେ 9ଟା ବେଳକୁ ପଶିଲୁ, 9:30 ବେଳକୁ ବାହାରି ଆସିଲୁ ଦର୍ଶନ କରି। ବହୁତ ବଢ଼ିଆ ଦର୍ଶନ ହେଲା ଟୋଟାଲ। ମାନେ ମେନ୍ ହଲ୍ରେ ହିଁ ଖାଲି ଲୋକ ଭିଡ଼ ଥିଲେ ଜଷ୍ଟ, ଆଉ ନହେଲେ ପୁରା ଫାଙ୍କା ଥିଲା। ବଢ଼ିଆ ସେ ଦର୍ଶନ ବି ହେଇଗଲା। ଲୋକ କମ୍ ଥିଲେ ତ ଆରାମସେ ଭଲସେ ଦର୍ଶନ କରୁଥିଲେ।
ହ୍ୟାଲୋ, ହାଇ, ଆମେ ଆସିଛୁ ଶିରିଡି ସାଇ ବାବାଙ୍କ ପାଖକୁ। ସାଇ ବାବାଙ୍କର ଅପାର କରୁଣା ଯୋଗୁଁ ମୋ ନାତିର ସବୁ ଭଲ ହବ, ସେଇଥିପାଇଁ ଆସିଛୁ ଆମେ ଶିରିଡି ସାଇ ବାବାଙ୍କ ପାଖକୁ। ଆଗକୁ ନାତିର କେତେ ଉନ୍ନତି ହବ ବାବା ହିଁ ଜାଣିଛନ୍ତି, ସେ ହିଁ କରେଇବେ। ଆମେ ସଂସ୍ଥାନକୁ ଯାଉଛୁ ଖାଇବାକୁ, ବାବାଙ୍କର ପ୍ରସାଦ ଖାଇବାକୁ ସଂସ୍ଥାନକୁ ଯାଉଛୁ।
ତ ଏବେ ଆମେ ଆସି ପହଞ୍ଚିଗଲୁ ସଂସ୍ଥାନରେ ଖାଇବା ପାଇଁ। ଅଜା, କ'ଣ ଖାଇବ?
ବାବାଙ୍କ ଭୋଗ ଖାଇବୁ।
ଆଉ ଏଠି ତ ଫ୍ରି, ସବୁବେଳେ ଫ୍ରି ଥାଏ।
ଆଉ ଲୋକଙ୍କର ଭିଡ଼ ପ୍ରବଳ ହେଇଥାଏ ଏଠି। ତା ସହିତ ହଲ୍ ବି ବହୁତ ବଡ଼ ଅଛି ୟା ଦେହରେ, ଆପଣ ସେଟା ବି ଦେଖେଇବି। ତ ଚାଲନ୍ତୁ ଯିବା ଭିତରକୁ ଆଗ। ଆଉ ଇଏ ହେଉଛନ୍ତି ମୋର ଅଜା, ଯିଏ ମାନେ ମୋର ମାଥିଲିରେ ରୁହନ୍ତି, ତ ସେ ବି ଆସିଛନ୍ତି। ଆମର ଏବେ ଭଜନ ଆରମ୍ଭ ହେବାକୁ ଯାଉଛି, ସମସ୍ତେ ଏଠି ବସିଗଲେଣି। ଭଜନ ତ ଆପଣଙ୍କୁ ଶୁଣେଇ ପାରିବିନି, କାରଣ କପିରାଇଟ୍ ଇସ୍ୟୁ ଆସିଯିବ। ତ କିଛି କିଛି କ୍ଲିପ୍ ଦେଖେଇଦେବି ମଝିରେ ମଝିରେ। ତ ସବୁ ପ୍ରୋଗ୍ରାମ ପତ୍ର ସବୁ ସରିଗଲା, ଏବେ ଆସିଲୁ ଜଷ୍ଟ ଖାଇବା ପାଇଁ ଆସିଛୁ। ଦେଖିବା ଡିନର କ'ଣ କରିବା, ତାପରେ ଯିବା ଶୋଇପଡ଼ିବା। କାଲି ସକାଳେ ପୁଣି ଚବାଡ଼ି ଅଛି। ଦେଖିବା କ'ଣ ଖାଇବାକୁ ସବୁ ମଗେଇଛୁ, ଦେଖାଉଛୁ ଆପଣଙ୍କୁ, ତାପରେ ଯିବା ରୁମ୍କୁ। ଖାଇବା ଆସିବା ପୂର୍ବରୁ ଆଗ ବିଲାତି କାକୁଡ଼ି ଖିଆ ଆରମ୍ଭ ହେଇଗଲାଣି। ସେଗୁଡ଼ା ସେଠି ବହିଛି, ତାର ଗୋଡ଼ କାଟୁଛି। ଗାଇସ୍, ଆମେ ଖାଇ ପିଇକି ପଳେଇ ଆସିଲୁଣି, ଯିବା ଏବେ ଶୋଇବାକୁ, କାରଣ କାଲି ଅଛି ଚବାଡ଼ି, ତ ଜଲ୍ଦି ଉଠିବାର ଅଛି। ତ ଆପଣଙ୍କୁ ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଯେମିତି ହେଲେ କହିବେ। ବ୍ଲଗ୍କୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଯେମିତି ହେଲେ ସବସ୍କ୍ରାଇବ୍ କରିବେ, କାରଣ ଶିରିଡ଼ି ସିରିଜ୍ ଆହୁରି ବଢ଼ିଆ ମଜାଦାର ହେବାକୁ ଯାଉଛି। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।